ନାଉଗାଁ ଦେବୀନଦୀ ଘାଟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ବୋଇତ ବନ୍ଦାଣ, ଯାହା ଆମ ଓଡ଼ିଶାର ସାମାଜିକ, ଆଧ୍ୟାତ୍ମିକ ଏବଂ ବାଣିଜ୍ୟିକ ସ୍ମୃତିର ପ୍ରତୀକ ଭାବରେ ବିଦ୍ୟମାନ। ଓଡ଼ିଶାର ଗର୍ବ, ଗୌରବ, ସଂସ୍କୃତିର ଏହା ହେଉଛି ଏକ ଜାଜ୍ୱଲ୍ୟମାନ ପ୍ରତୀକ ଏବଂ ସ୍ୱୟଂ ଓଡ଼ିଆ ପ୍ରାଣର ଭାବନା ଚେତନା, ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକଟି ଓଡ଼ିଆ ପ୍ରାଣରେ ବିଦ୍ୟମାନ। ଏହାଙ୍କ ଉଦ୍ଦେଶ୍ୟରେ ସାଧବ ପୁଅମାନେ ନୌବାଣିଜ୍ୟ କରିବାକୁ ଯାଉଥିଲେ। ଏହାକୁ ଆଧାର କରି ବୋଇତ ବନ୍ଦାଣ ଉତ୍ସବ ଆଜି ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ପାଳିତ ହୋଇଯାଇଛି। କଳିଙ୍ଗର ସାଧବ ପୁଅମାନଙ୍କର ବୀରତ୍ୱର ଗାଥା ଗାରିମାକୁ ଉଜ୍ଜୀବିତ କରିବା ପାଇଁ ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦେବୀନଦୀର ଶିଖର ଘାଟଠାରେ ମହା ଆଡମ୍ବର ସହିତ ପାଳନ ହୋଇଯାଇଛି 9ତମ ବୋଇତ ବନ୍ଦାଣ ଉତ୍ସବ। ଦରିଆର ବୁକୁଚିରି ପାଲଟଣା ଜାହାଜରେ କିଭଳି ଦୂର ସମୁଦ୍ରରେ ଓଡ଼ିଆ ପୁଅମାନେ ଜାଭା, ସୁମାତ୍ରା, ବାଲି ବଣିଜ ଓ ଦ୍ୱୀପକୁ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ତାର ଏକ ପ୍ରାମାଣିକ ଚିତ୍ରର ଆୟୋଜନ କରିଥିବା ଦେଖିବାକୁ ମିଳିଛି। ଏକ ସୁସଜ୍ଜିତ ବୋଇତରେ ପାରମ୍ପରିକ ବେଶଭୂଷାରେ ସାତ ସାଧବ ପୁଅମାନଙ୍କୁ ସାତ ସାଧବାଣୀମାନେ ବନ୍ଦାପନା କରି ମେଲାଣି ଦେବା ପରେ ବୋଇତଟି ଦେବୀ ନଦୀରେ ଯାତ୍ରା ଆରମ୍ଭ କରିଥିଲା। ଦୂର ସମୁଦ୍ର ଭିତରେ ଅଦମ୍ୟ ସାହସ ସହିତ ବିଭିନ୍ନ ଦ୍ୱୀପପୁଞ୍ଜକୁ ଯାଇ ନୌବାଣିଜ୍ୟ କରି ଫେରିଥିବାର ଏକ ନିଛକ ପ୍ରତିଛବି ଆଜି ଦେବୀ ନଦୀ କୂଳରେ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବାସ୍ତବିକ ଏତାଦୃଶ କାର୍ଯ୍ୟକ୍ରମ ଆଗାମୀ ପିଢ଼ିଙ୍କ ଉପରେ ମଧ୍ୟରେ ଓଡ଼ିଆ ଜାତିର ଗର୍ବ ଓ ଗୌରବକୁ ବଞ୍ଚାଇ ରଖିବ ନିଶ୍ଚିତ।
ଇଏ ହେଉଛି ପବିତ୍ର ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ଶିଖର ଘାଟରେ, ନାଉଗାଁର ଶିଖର ଘାଟରେ ଆଜି ଆବାଳ ବୃଦ୍ଧ ବନିତା ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୋଇ ଏ ବୋଇତ ବନ୍ଦାଣ ଉତ୍ସବକୁ ସାର୍ଥକ କରିଛନ୍ତି ଏବଂ ସ୍ମରଣ କରାଇଛନ୍ତି ଅଞ୍ଚଳବାସୀକି ଯେ ଏ ମହାନ ପରମ୍ପରା ସହିତ ନାଉଗାଁବାସୀ ଥିଲା, ନାଉଗାଁ ମଧ୍ୟ ଅଛି। ଏବଂ ମହା ଉଦ୍ଦୀପନାର ସହିତ ଆଜିର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଉତ୍ସବ ସକାଳୁ ଏପର୍ଯ୍ୟନ୍ତ ସମସ୍ତେ ମାଆମାନେ, ଝିଅମାନେ ତାକୁ ପାଳନ କରୁଛନ୍ତି ଏବଂ ଏ ଉତ୍ସବ ଏକ ମହୋତ୍ସବରେ ଆଜି ପରିଣତ ହୋଇଛି। ଧନ୍ୟବାଦ ଦେବି ସମସ୍ତ ଅଞ୍ଚଳବାସୀକି ଏବଂ ଆୟୋଜକ ବନ୍ଧୁମାନଙ୍କୁ, ଯେଉଁମାନେ ଆକୁ ଏକ ଉତ୍ସବରେ ପରିଣତ କରିଛନ୍ତି।
ଉତ୍କଳୀୟ ନୌବାଣିଜ୍ୟ ସଂସ୍କୃତି ଏକ ବିରାଟ ବହୁତ ପ୍ରାଚୀନ ସଂସ୍କୃତି। ୟାକୁ ବଜାୟ ରଖିବା ପାଇଁକି, ଏ ସଂସ୍କୃତି ମନେ ପକାଇବା ପାଇଁକି ନାଉଗାଁ ସାଂସ୍କୃତିକ ପରିଷଦ ଗତ 9 ବର୍ଷ ତଳେ ପ୍ରତିଷ୍ଠିତ ହେଇଥିଲା। ଆପଣମାନେ ସମସ୍ତେ ନାଉଗାଁ ଅଞ୍ଚଳ ଭାଇମାନେ, ଭଉଣୀମାନେ ଏବଂ ନାଉଗାଁ ଅଞ୍ଚଳର ଆବାଳ ବୃଦ୍ଧମାନଙ୍କର ସହଯୋଗ ଅଛି। ବିଶେଷ କରି ବୁଦ୍ଧିଜୀବୀମାନଙ୍କର, ସଚେତନ ନାଗରିକମାନଙ୍କର, ସମସ୍ତଙ୍କର ଦଳ ମତ ନିର୍ବିଶେଷ ସହଯୋଗ ଅଛି ଯେ ଆପଣମାନେ ଆଜି ଦେଖୁଛନ୍ତି କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଶ୍ରଦ୍ଧା ଏ ଅନୁଷ୍ଠାନ ପ୍ରତି ରହିବ, ଏ କାର୍ଯ୍ୟକ୍ରମରେ ରହିବ, ତାହେଲେ ଇଏ ନିଶ୍ଚିତ ଭାବରେ ଆହୁରି ଆଗାମୀ ଦିନରେ ଅତି ବ୍ୟାପକ ଭାବରେ ବୃଦ୍ଧି ପାଇବ। ଏବଂ ସେଇଥିପାଇଁ ଆପଣଙ୍କର ସହଯୋଗ କାମନା କରି ଏ କାର୍ଯ୍ୟକ୍ରମର ସଫଳତା ପାଇଁ ମା ମଙ୍ଗଳା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ରହୁଛି।